This video is powered by Prince Hotel and Restaurant.
Jharsuguda ଥାନା ଅନ୍ତର୍ଗତ ବଢ଼େଇମୁଣ୍ଡାର ଦୟାନିଧି ପଟ୍ଟନାୟକ ବ୍ରଜରାଜନଗରର ଶିଶୁପାଳ ସାଙ୍କଠାରୁ ଏକ ଟାଟା ମ୍ୟାଜିକ୍ ଗାଡ଼ି କିଣିଥିଲେ, କିନ୍ତୁ ଗାଡ଼ିର ମାଲିକାନା ପରିବର୍ତ୍ତନ ହୋଇନଥିଲା। ଗତ 29 ଅକ୍ଟୋବରରେ ତାଙ୍କ ଡ୍ରାଇଭର ଗାଡ଼ି ନେଇ ଟ୍ୟାକ୍ସି ଷ୍ଟାଣ୍ଡକୁ ଯାଇଥିଲା। ସେଠାରେ ଉକ୍ତ ଗାଡ଼ିକୁ କେହି ଚୋରି କରିନେଇଥିଲେ। ଏ ସମ୍ପର୍କରେ ଶ୍ରୀ ପଟ୍ଟନାୟକ ଥାନାରେ ଏତଲା ଦେଇଥିବା ବେଳେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଆର୍ପି ଥାନା ଅନ୍ତର୍ଗତ ପୁରୁଣା ବସ୍ଷ୍ଟାଣ୍ଡ ପରିସରରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଅସ୍ତ୍ରରେ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ବାବୁପଡ଼ାର ପ୍ରୀତମ ସିଂ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଥିବା ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ରହିଛି। ଜଣେ ଯୁବତୀଙ୍କ ମୋବାଇଲ ଫୋନ୍ ଲୁଟ୍। ଲଇକେରା ଥାନା ଅନ୍ତର୍ଗତ କେନ୍ଦୁଡିହି ଗ୍ରାମର ଜଣେ ଯୁବତୀ ମଙ୍ଗଳବାର ସନ୍ଧ୍ୟାରେ ବଡ଼ବାହାଲରୁ ତାଙ୍କ ଘରକୁ ଚାଲି ଚାଲି ଆସୁଥିବା ବେଳେ ତିନି ଜଣ ଯୁବକ ତାଙ୍କଠାରୁ ମୋବାଇଲ ଫୋନ୍ ଲୁଟି ନେଇ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବେଲପାହାଡ଼ ଖଡ଼ିଆପଡ଼ାରୁ ବେନିୟମ ଭାବରେ ବିକ୍ରି ହେଉଥିବା ମଦକୁ ବେଲପାହାଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଜବତ କରାଯିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଖଡ଼ିଆପଡ଼ାଠାରେ ଜଣେ ବ୍ୟକ୍ତି ମଦ ରଖି ବେନିୟମ ଭାବରେ ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗ ଖବର ପାଇ ଉକ୍ତ ସ୍ଥାନକୁ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଅବକାରୀ ବିଭାଗ ପକ୍ଷରୁ 50ଟି ମଦ ପାଉଚ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। 49 ନମ୍ବର ଜାତୀୟ ରାଜପଥ ବେଲପାହାଡ଼ ନିକଟରେ ରାଜ୍ୟ ବାହାରୁ ଆସିଥିବା ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଟ୍ରକ୍ ଡ୍ରାଇଭରଙ୍କୁ ଭୟଭୀତ କରି ଟ୍ରକ୍ରୁ ପ୍ରାୟ 50 ଲିଟର ଡିଜେଲ ଚୋରି କରି ନେଇଥିବା ନେଇ ଡ୍ରାଇଭର ଜଣକ ବେଲପାହାଡ଼ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅନ୍ତର୍ଗତ ଗଜପତି ନଗରରେ ଘର ପଛପଟେ ଲାଗିଥିବା କପଡ଼ା ଦୋଳିରେ 10 ବର୍ଷର ଜଣେ ନାବାଳକର ବେକରେ ଫସି ଯାଇଥିବାରୁ ନାବାଳକଙ୍କର ମୃତ୍ୟୁ ଘଟିଛି। ତେବେ ନାବାଳକ ଜଣକ ନିଜ ମାମୁଁ ଘରେ ରହି ପାଠ ପଢୁଥିବା ସୂଚନା ରହିଛି। ନାବାଳକ ଜଣକ ଏହି କପଡ଼ା ଦୋଳିରେ ଖେଳୁଥିବା ସମୟରେ କପଡ଼ାଟି ବେକରେ ଫସି ଯାଇଥିଲା, ଯାହାଫଳରେ ନାବାଳକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.